ସେମି ପଟିଆଲା ପ୍ୟାଣ୍ଟ ପାଇଁ ମୁଁ ଏଠି 2 ମିଟର କପଡ଼ା ନେଇଛି। 2 ମିଟର କପଡ଼ାକୁ ଏମିତି ଫୋର୍ ଫୋଲ୍ଡରେ ପକାଇଛି। ଏମିତି ଫୋର୍ ଫୋଲ୍ଡ ଅଛି ମୋର, ଆଉ ଏପଟେ ମୋର କ୍ଲୋଜ୍ ପାର୍ଟ ଆଉ ଏପଟେ ଓପନ୍ ପାର୍ଟ। ପ୍ୟାଣ୍ଟର ଲେନ୍ଥରେ ଆମେ ଅଣ୍ଟା ପଟିକୁ ମାଇନସ୍ କରିନେବା। ମାଇନସ୍ କରିକି ଆମେ ଲେନ୍ଥ ନେଇଯିବା। ମୁଁ ଏଠି ଅଣ୍ଟା ପଟି 7 ନେଉଛି, ତ ମୁଁ ଫୁଲ୍ ଲେନ୍ଥରୁ 7 ମାଇନସ୍ କରିକି ଏଠି ମୁଁ 35ରେ ଗୋଟେ ମାର୍କ କଲି। ତ ମୋର ଫୁଲ୍ ଲେନ୍ଥ 40, ତ ମୁଁ ସେଥିରେ ଅଣ୍ଟା ପଟି 7 ଇଞ୍ଚ ମାଇନସ୍ କରିନେଲି 33। ସେଥିରେ ମୁଁ 2 ଇଞ୍ଚ ଆଡ଼୍ କରିକି 35ରେ ଗୋଟେ ମାର୍କ କଲି। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ପଟରେ ବି ଆମେ 35ରେ ଗୋଟେ ମାର୍କ କରିବା। ପ୍ୟାଣ୍ଟର ଯେତିକି ଆମର ଲେନ୍ଥ ରହୁଛି, ଆମେ ଫୁଲ୍ ଲେନ୍ଥ ନେଇଯିବା। ଯେତିକି ଆମର ବି ଓସାର ରହୁଛି, ତା'ର ୱର୍ଥ ରହୁଛି, ଆମେ ଫୁଲ୍ ୱର୍ଥ ତା'ର ନେଇଯିବା। ନେକ୍ସଟ ଆମେ 35 ଦୁଇଟା ଯାକ କରିକି ଆମେ ଏମିତି ଲମ୍ବା ଲାଇନ୍ ଗୋଟେ ଡ୍ର କରିନେବା। ଯଦି ଆପଣମାନେ ମୋ ସେମି ପଟିଆଲା ପ୍ୟାଣ୍ଟର ଥିଓରି କ୍ଲାସ୍ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ୟାଣ୍ଟ କାଟିବାରେ, କପଡ଼ା ଉପରେ ଡ୍ରାଫ୍ଟିଂ କରିବା ପାଇଁ ଆହୁରି ବହୁତ ସହଜ ହେଇଯିବ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ନେକ୍ସଟ ଆମେ ଏମିତି ଟେପ୍କୁ ଟୁ ଫୋଲ୍ଡ ନେବା, ଫୁଲ୍ ଲେନ୍ଥକୁ ଅଧା କରିକି ନେବା। ଏମିତି ଗୋଟେ ଲାଇନ୍, ଗୋଟେ ଚିହ୍ନ ଦେବା। ଫୁଲ୍ ଲେନ୍ଥକୁ ଆମେ ଟେପ୍କୁ ଆମେ ଟୁ ଫୋଲ୍ଡ କରିକି ନେଇପାରିବା, ନହେଲେ ଆମେ ଫୁଲ୍ ଲେନ୍ଥରୁ ଅଧା କରିକି, ପ୍ୟାଣ୍ଟର ଲେନ୍ଥରୁ ଅଧା କରିକି ଏମିତି ଗୋଟେ ମାର୍କ କରିବା। ନେକ୍ସଟ ଆମେ ଲେଗ୍ ମହୁରି ନେବା। ଆମେ ଲେଗ୍ ମହୁରି ଯେତିକି ବି ଥିବ ତାକୁ ହାଫ୍ କରିବା। ହାଫ୍ରେ ଆମେ 1 ଇଞ୍ଚ ଆଡ଼୍ କରିକି ଏମିତି ଗୋଟେ ମାର୍କ କରିବା। ଆଉ ମୁଁ ଉପରକୁ ବି 1 ଇଞ୍ଚ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ଏମିତି ବକ୍ସ ବନେଇଦେଲି 1 ଇଞ୍ଚ 1 ଇଞ୍ଚ ଏକ୍ସଟ୍ରା ନେଇକି। ଯେତିକି ବି ଆମର ମାର୍କ ଅଛି, ସେମ୍ ମାର୍କ କରିନେବା। 1 ଇଞ୍ଚ 1 ଇଞ୍ଚରେ ଏମିତି ଗୋଟେ ବକ୍ସ ବନେଇଦେବା। 1 ଇଞ୍ଚ ଏକ୍ସଟ୍ରା ନେଇଛି, କାରଣ ଆମର ଫୋଲ୍ଡ ଆସିବ। ବକ୍ରମ ପକେଇକି ଆମେ ଫୋଲ୍ଡ କଲେ ସେଥିରେ ଫୋଲ୍ଡ ଆସିବ, ସେଥିପାଇଁ ମୁଁ 1 ଇଞ୍ଚ ଉପରକୁ ନେଇଛି। ଏମିତି ଆମର ଫୋଲ୍ଡ ଆସିବ, ଆମେ ସେଥିପାଇଁ 2 ଇଞ୍ଚ ଏକ୍ସଟ୍ରା ବି ନେଇଥିଲେ। ଲେନ୍ଥକୁ ଅଧା କରିଥିଲେ ଗୋଟେ ପଏଣ୍ଟ, ଆଉ ଆମେ ଲେଗ୍ ମହୁରିରୁ ଯେଉଁ ପଏଣ୍ଟ ବାହାରିଛି, ସେ ପଏଣ୍ଟକୁ ଏମିତି ଭାବେ ଜଏନ୍ କରିନେବା ଆଉ ତାକୁ କଟିଂ କରିକି ବାହାର କରିନେବା। କଟିଂ କରିସାରିଲା ପରେ ଆମର ଯେଉଁ ସିଧା ପାଟ ଆସିବ, ସେ ସିଧା ପାଟରେ ଏମିତି ସିଧା ପାଟକୁ ଜଏନ୍ କରିବା। ଦେଖନ୍ତୁ, ଆମର ଯେଉଁ ପଟେ କଟିଂ କଲେ ସେଇପଟେ ହିଁ ଓପନ୍ ପଟେ ଆମର ସିଧା ପାଟକୁ ସିଧା ପାଟେ ଏମିତି ଜଏନ୍ କରିବା। ଏଇଟା ଆମର ଷ୍ଟିଚିଂ ଆସିବ। ନେକ୍ସଟ ଆମେ ସେଇଠି ହିଁ ଆମେ ସିଟ୍ ନେବା। ସିଟ୍ର ମେଜରମେଣ୍ଟ ମୁଁ ଏଠି 6 ନେଇଛି। ଆମ ୱେଷ୍ଟକୁ ତିନି ଭାଗରେ, ତିନିରେ ଡିଭାଇଡ଼ କରିବା। ତ ତିନି ଭାଗ କଲେ ମୋର 12 ଆସୁଛି। ତ ମୁଁ ଏଠି 6ରେ ମାର୍କ କଲି, କାରଣ 7 ଆମର ୱେଷ୍ଟ ପଟି ଯାଉଛି। ତ 6ରେ ମୁଁ ଏଠି ମାର୍କ କରିକି ଏମିତି ବକ୍ସ ବନେଇଦେଲି, 2.5 ଇଞ୍ଚ ରହିବ ଭିତରକୁ। ଦେଖନ୍ତୁ, ମୁଁ ଏଠି 2.5 ମାପ ନେଇଗଲି। ନେଇକି ଭିତରକୁ ଏମିତି ଲାଇନ୍ ବନେଇକି ବକ୍ସ ବନେଇଲି। ବକ୍ସ ବନେଇକି ତାକୁ ଗୋଲେଇ ସେପ୍ ଦେଇକି ଏମିତି କଟିଂ କରିକି ବାହାର କରିନେଲି। ଆମର ଏଠି ସିଟ୍ର କଟିଂ ହେଇଗଲା। ନେକ୍ସଟ ଆମେ ପ୍ୟାଣ୍ଟ ମେନିରେ କଟିଂ କରିବା। ଆପଣ ଚାହିଁଲେ ମେନି ବି ୟୁଜ୍ ନ କରିପାରନ୍ତି, ଏମିତି ବି ସିଲେଇ କରିଲେ ଚଳିବ। ମୁଁ କିନ୍ତୁ ମେନି ୟୁଜ୍ କରିବି, ସେଥିପାଇଁ ମୁଁ ମେନି 6 ଇଞ୍ଚରେ ନେଉଛି। ତ ଟ୍ରାଏଙ୍ଗଲ୍ ସେପ୍ରେ ରହିବ, ତ୍ରିଭୁଜ ସେପ୍ରେ। 6 ଇଞ୍ଚରେ ଏମିତି ଟ୍ରାଏଙ୍ଗଲ୍ ସେପ୍ ଦେଇଦେବା। ଚାରିପଟୁ ଟ୍ରାଏଙ୍ଗଲ୍ ସେପ୍ ଦେଇକି ଆମେ ତାକୁ ମାର୍କ କରିକି କଟିଂ କରିକି ବାହାର କରିନେବା। ନେକ୍ସଟ ଆମେ ଅଣ୍ଟା ପଟି ବନେଇବା, ୱେଷ୍ଟ ପଟି ବନେଇବା। ୱେଷ୍ଟ ପଟି ପାଇଁ ମୁଁ ଲେନ୍ଥ ଛାଡ଼ିଥିଲି 7 ଇଞ୍ଚର, ଆଉ ଆମର ୱର୍ଥ ଏଠି ଆମେ 40 ରଖିବା, ମତଲବ 20। ମୁଁ ଡବଲ୍ ଫୋଲ୍ଡରେ ନେଇଯାଇଛି ଏଠି 20। ଆଉ ମୋର କପଡ଼ା ଟିକେ ସର୍ଟ ଅଛି, ତ ମୁଁ ପରେ ଜଏନ୍ କରିବି। ତ 7 ଇଞ୍ଚରେ ଆପଣ ଚାହିଁଲେ ପ୍ରଥମେ କପଡ଼ାକୁ ଜଏନ୍ କରିକି ବି ୟୁଜ୍ କରିପାରିବେ। ମୋର ଏଠି ରାଇଟ୍ 7 ଇଞ୍ଚ ହେଉଛି, ତ ମୁଁ ଆଉ 2 ଇଞ୍ଚରେ ଏକ୍ସଟ୍ରା ଜଏନ୍ କରିବି। ଦେଖନ୍ତୁ, ଆମର ଏମିତି କଟିଂ ଆସିଗଲା। ଆପଣ ଆପଣଙ୍କ ହିସାବରେ ବି ଏମିତି ପ୍ୟାଣ୍ଟର କଟିଂ କରନ୍ତୁ। ନେକ୍ସଟ ଆମେ ଷ୍ଟିଚିଂ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆହୁରି ବି ମୁଁ ବହୁତ ସାରା କ୍ଲାସ୍ ନେଇଛି, ସେଗୁଡ଼ା ବି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖନ୍ତୁ। ପ୍ରଥମେ ଆମେ କାଟିକି ବାହାର କରିଥିବା ଜଏନ୍କୁ, ମୋର ଏଠି ଜଏନ୍ ଅଛି, ତ ମୁଁ କଟିଂ କରିକି ବାହାର କରିନେଉଛି। ଦୁଇଟା ଯାକ ମୋର ଏଠି ଜଏନ୍ ଅଛି, ତ ମୁଁ କଟିଂ କରିକି ବାହାର କରିନେଉଛି। ନେକ୍ସଟ ଆମେ ଦୁଇଟା ପିସ୍ ଆମେ ବାହାର କରିଥିଲେ କଟିଂରେ ଆମେ ପ୍ୟାଣ୍ଟରେ ଜଏନ୍ କରିବାକୁ, ତ ସେଇ ଜଏନିଂକୁ ଆମେ ପ୍ରଥମେ ଜଏନ୍ କରିନେବା। ଏଠି ମୁଁ କଟିଂ କରିକି ବାହାର କରିସାରିଲା ପରେ ତାକୁ ଜଏନ୍ କରିବି। ଏମିତି ଆମେ ପ୍ୟାଣ୍ଟ ଗୋଟେ ସାଇଡ଼୍ ଯେଉଁ ସିଧା ସାଇଡ଼୍ ଆମର ଗୋଟେ ଅଛି, ସିଧା ସାଇଡ଼୍ରେ ସିଧା ସାଇଡ଼୍ ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ ସିଧା, ଗୋଟେ ସାଇଡ଼୍ ଓଲଟା ଆମର ଅଛି, ତେର୍ଛା ଅଛି। ଗୋଟେ ତେର୍ଛାଟାକୁ ଆମେ କାଟି ଦେଇଥିଲେ, ପ୍ୟାଣ୍ଟର ସିଟ୍ କାଟିଥିଲେ, ତ ଆମେ ସିଧା ପଟେ ସିଧା ପଟକୁ ଆମେ ଯେଉଁ ଛାଡ଼ିଥିଲେ ପ୍ୟାଣ୍ଟରେ ଜଏନ୍ କରିବା ପାଇଁ, ସେଟାକୁ ପ୍ରଥମେ ଆମେ ଷ୍ଟିଚିଂ କରିକି ଜଏନ୍ କରିନେବା। ମୁଁ ଏଠି ଡବଲ୍ ସିଲେଇ ପକାଉଛି। ଡବଲ୍ ସିଲେଇ ପକାଇବା ଦ୍ୱାରା ଆମ ସିଲେଇ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଯାହାଦ୍ୱାରା ବହୁତ ଜଲ୍ଦି ଆମ ସିଲେଇ ବାହାରି ଯିବନି କି ଆମର ଯଦି କେଉଁଠି ବି ଜାଗାରେ ଢିଲା ସିଲେଇ ପଡ଼ିଛି, ସେ ବି ଜଣାପଡ଼ିବନି। ସେଥିପାଇଁ ଆମେ ଡବଲ୍ ସିଲେଇ ପକାଇବା। ଏମିତି ଆମର 4 ପିସେସ୍ ବାହାରିଥିବ, କଟ୍ ପିସ୍ ଆମର ଯେଉଁଟା କାଟିକି ବାହାର କରିଥିବା, ତ ସିଧା ସାଇଡ଼୍ରୁ ସିଧା ସାଇଡ଼୍ ଏମିତି 4 ପିସେସ୍ ଆମର ବାହାରିଥିବ, ସେଟାକୁ ଜଏନ୍ କରିନେବା। ଜଏନ୍ କରିକି ଆମେ ଦୁଇଟା ଗୋଡ଼ ବନେଇଦେବା। ଜଏନ୍ କଲେ ଆମର ଦୁଇଟା ଗୋଡ଼ ପାଇଁ ଦୁଇଟା ପିସ୍ ବାହାରିଯିବ। ତ ସେଥିପାଇଁ ଆମେ ଏମିତି ସବୁ ପିସେସ୍କୁ ଜଏନ୍ କରିନେବା। ମେନି ବସେଇବା। ମେନି ଦେଖନ୍ତୁ, ଏମିତି ଆମର ଯେଉଁ ଅଢ଼େଇରେ ଆମେ ଗୋଲେଇ ସେପ୍ ଦେଇଥିବା ଏଠି କାଟିବା ପାଇଁ ସିଟ୍ କାଟିଲା ବେଳେ, ତ ସେଇଠି ସିଟ୍ରେ ଆମେ ଦୁଇ ସାଇଡ଼୍ରୁ ଏମିତି ମେନି ବସେଇ ନେବା। ମେନି ବସେଇଲା ବେଳେ ଆପଣ ଲକ୍ଷ୍ୟ କରିଥିବେ ଯେମିତି ଆପଣ ଉପର କିଛି ବଳୁଥିବ ବା ଉପର କିଛି ରହୁଥିବ, ଦୁଇଟା ପ୍ୟାଣ୍ଟ ଜଏନ୍ ହେଇକି ସିଲେଇ ହେଉଥିବ ମେନି ସାଙ୍ଗରେ ହିଁ। ଦେଖନ୍ତୁ, ଏମିତି ହିଁ ଆମର ପ୍ୟାଣ୍ଟର ମେନି ବସୁଥିବ। ଦେଖନ୍ତୁ, ଏପଟୁ ଆମେ ଜଏନ୍ ହେଇକି ଆସିଲେ ଏପଟୁ ପ୍ୟାଣ୍ଟ କିଛି ବଳୁଥିବ କପଡ଼ା, ସେଇ ହିସାବରେ ହିଁ ଆମେ ଏମିତି ସିଲେଇ କରିନେବା। ଆଉ ମୁଁ ତାକୁ ବି ଡବଲ୍ ସିଲେଇ କରିନେଉଛି, ଯେଉଁଥିରେ ପାଇଁ ଆମର ଷ୍ଟ୍ରଙ୍ଗ ଆସିବ, ଏତେ ଜଲ୍ଦି ଖୋଲିବନି ଆମ ସିଲେଇ। ସେଥିପାଇଁ ମୁଁ ଡବଲ୍ ସିଲେଇ ପକାଇ ଦେଇଛି। ଦେଖନ୍ତୁ, ଏଇ ହିସାବରେ ବି ଆମର ମେନି ହେଇଯିବ। ତ ଆମେ ଏମିତି ଦୁଇଟା ଯାକ ଜଏନ୍ କରିକି ଆମର ଗୋଟେ ଦୁଇଟା ଯାକ ଜଏନ୍ କରିକି ଗୋଟେ ହିଁ ବନେଇଦେବା ତାକୁ। ଦୁଇ ପଟ ସାଇଡ଼୍ ଆମେ ଏମିତି ଜଏନ୍ କରିନେବା ମେନିକୁ। ମେନି ବସିଲା ବେଳେ ଗୋଟେ କଥା ମନେ ରଖିଥିବେ, ଆମର ଦୁଇଟା ଯାକ ପିସ୍ ଜଏନ୍ ହେଉଥିବ ମେନି ସାଙ୍ଗରେ। ଗୋଟେ ପିସ୍ରେ ଗୋଟେ ମେନି ପଡ଼ିବନି, ତ ଗୋଟେ ମେନି ଆମେ ଦୁଇଟା ଯାକ ପିସ୍ରେ ଜଏନ୍ ହେଉଥିବ। ସେଥିପାଇଁ ଆମେ ଲକ୍ଷ୍ୟ କରିକି କରୁଥିବେ କି ଦୁଇଟା ଗୋଡ଼ ଆମର ସେମିତି ସିଧା ପ୍ୟାଣ୍ଟର ହିସାବରେ ହିଁ ଆସୁଥିବ ମେନି ବସାଇଲା ବେଳେ। ନେକ୍ସଟ ଆମେ ଅଣ୍ଟା ପଟି ବନେଇବା। ଅଣ୍ଟା ପଟି ଦେଖନ୍ତୁ, ମୁଁ ଏମିତି ଉପରୁ 2 ଇଞ୍ଚରେ ଗୋଟେ ମାର୍କ କଲି ଆଉ 1 ଇଞ୍ଚରେ ବି ଗୋଟେ ମାର୍କ କଲି। ଏମିତି 1 ଇଞ୍ଚ ଆମେ ଛାଡ଼ିବା। ଆମେ ଯେଉଁଠି ବେଲ୍ଟ ଆସିବ, ଯେଉଁଠି ଅଣ୍ଟାରେ ଆମେ ବେଲ୍ଟ ଲଗେଇବା, ସେ ବେଲ୍ଟ ପାଇଁ ମୁଁ ଏମିତି 1 ଇଞ୍ଚରେ ଛାଡ଼ିଲି। ଏମିତି ଛାଡ଼ନ୍ତୁ, 1 ଇଞ୍ଚରେ ଛାଡ଼ିକି ଏମିତି ସିଲେଇ କରିନିଅନ୍ତୁ। ଦେଖନ୍ତୁ, ମୁଁ 1 ଇଞ୍ଚ ଛାଡ଼ିନେଲି, ଉପରକୁ 1 ଇଞ୍ଚ ସିଲେଇ କରିନେଲି। ଏମିତି 1 ଇଞ୍ଚ ଛାଡ଼ିକି 1 ଇଞ୍ଚ ସିଲେଇ କରିନିଅନ୍ତୁ, ଯାହାଦ୍ୱାରା ଆମର ବେଲ୍ଟ ଏଇଠି ଯେଉଁଠି ଗେପ୍ ରହିଲା ସେଠି ଆମର ବେଲ୍ଟ ବାହାରିବ। ଦେଖନ୍ତୁ, ଏଇ ହିସାବରେ ବି ଆମେ ସିଲେଇ କରିନେବା। ମୁଁ ଏଠି ଜଏନ୍ କରିବି, ମୋର ଅଣ୍ଟା ପଟି କମ୍ ଅଛି ତ ମୁଁ ଜଏନ୍ କରିବି। ତ ଆପଣ ବି ଯଦି କପଡ଼ା ହେଇଯାଉଛି ତ ଜଏନ୍ କରନ୍ତୁନି, ଯଦି କପଡ଼ା ଆପଣଙ୍କର ସର୍ଟ ପଡ଼ୁଛି ତ ଜଏନ୍ କରନ୍ତୁ। ଆପଣ ଚାହିଁଲେ ବି ଆପଣଙ୍କ ଡ୍ରେସ୍ କପଡ଼ା ବି ଜଏନ୍ କରିପାରିବେ ଆପଣଙ୍କ କପଡ଼ା ସର୍ଟ ପଡ଼ିଲେ। ଦେଖନ୍ତୁ, ଏମିତି ଆମେ ଫୋଲ୍ଡିଂ ଦେଇଦେବା। ଦେଖନ୍ତୁ, ଏଇ ହିସାବରେ ହିଁ ଆମେ ଫୋଲ୍ଡିଂ ଦେବା। ଫୋଲ୍ଡିଂ ଦେଇକି ଆଉ ତାକୁ ସିଲେଇ କରିନେବା। ଫୋଲ୍ଡିଂ କଲେ ଏଥିରେ କ'ଣ ହେବ ନା, ଆମର ଏଠି ଯେତିକି ଗ୍ୟାପ୍ ଛାଡ଼ିଥିଲେ ସେ ଗ୍ୟାପ୍ଟା ରହିଯିବ, ଆଉ ଗ୍ୟାପ୍ଟା ରହିଯିବ ଆଉ ସେଇ ବାଟେ ଆମର ବେଲ୍ଟ ବାହାରିବ। ବେଲ୍ଟ ଆମର ପ୍ୟାଣ୍ଟର ବେଲ୍ଟ ସେଇ ବାଟେ ବାହାର କରିବା। ଏଥିପାଇଁ ଆମେ ଏମିତି 1 ଇଞ୍ଚର ଫୋଲ୍ଡିଂ ଦେଇକି ତାକୁ ସିଲେଇ କରିନେବା। ଏଇଠି ଆମର ଅଣ୍ଟା ପଟି ହେଇଗଲା। ଏମିତି ଆମର ଅଣ୍ଟା ପଟି ହେଇସାରିଲେ ଦେଖନ୍ତୁ, ମୁଁ ପ୍ୟାଣ୍ଟ କେମିତି ଜଏନ୍ କଲି, ଅଣ୍ଟା ପଟି କେମିତି କଲି ଦେଖିଦିଅନ୍ତୁ ଆପଣ ପୁରା।
ଦେଖନ୍ତୁ, ଏଇଠି ମୋର ଜଏନିଂ ଆସିଲା ପ୍ୟାଣ୍ଟର ଅଣ୍ଟା ପଟି। ଏଇଟା ଦେଖନ୍ତୁ, ଅଣ୍ଟା ପଟି ମୁଁ ଏଇଠି ଜଏନ୍ କରିଥିଲି। ତ ଏଇଠି ରହିଲା ଆମର ବେଲ୍ଟ ପାଇଁ। ଆଉ ଏଇଠି ଆମେ ଦୁଇ ସାଇଡ଼୍ ଜଏନ୍ କଲେ, ଦୁଇ ସାଇଡ଼୍ ଆମେ ଜଏନ୍ କଲେ। ଏଠି ଆମେ ଦୁଇ ସାଇଡ଼୍ ଜଏନ୍ କରିଥିଲେ, ଆମ ଯେଉଁ ଏକ୍ସଟ୍ରା ପଟି ବାହାରିଥିଲା, ଆଉ ଏଇଟା ଆମର ମେନି ପକାଇଥିଲେ। ଦେଖନ୍ତୁ, ମେନି ପକାଇଲା ବେଳେ ଦୁଇଟା ଗୋଡ଼ ଜଏନ୍ ହେଇକି ଏମିତି ପ୍ୟାଣ୍ଟ ହିସାବ ଆସିଯିବ। ନେକ୍ସଟ ଆମେ ଆମ ହିସାବରେ ହିଁ ଆମେ ଏଠି ଟିକେ ଟିକେ କଟ୍ ଲଗାଇଦେବା। ମାନେ ଆମେ ଯେଉଁଠି କେଉଁଠୁ କେତେ ବାଟ ପ୍ଲିଟ୍ସ ପକାଇବା, ସେଇ ହିସାବରେ ଆମେ କଟ୍ ଲଗାଇବା। ଦେଖନ୍ତୁ, ମୁଁ ଏଠି ଡବଲ୍ ଫୋଲ୍ଡ କରିନେଲି। ଏମିତି ଆମେ ଡବଲ୍ ଫୋଲ୍ଡ କରିକି ଦୁଇ ପଟେ ଏମିତି କଟ୍ ଲଗାଇଦେଲି। ଦେଖନ୍ତୁ, ଯେଉଁଠୁ ଆମର ବେଲ୍ଟ ଆସିବ, ବେଲ୍ଟରୁ ଡବଲ୍ ଫୋଲ୍ଡ କରିକି କଟ୍ ଲଗାଇବା। ଆଉ ପ୍ୟାଣ୍ଟକୁ ସେମ୍ ଆମେ ଧରିନେବା ପ୍ୟାଣ୍ଟକୁ। ଦେଖନ୍ତୁ, ଯେଉଁଠି ଆମର ମେନି ଜଏନ୍ ହେଇଥିଲା, ମେନିରୁ ଆମେ ଦୁଇଟା ଯାକ ଜଏନ୍ କରିକି ଏମିତି ଧରିବା, ସେପଟରେ ଆମେ ଏମିତି କଟ୍ ଲଗାଇଦେବା। ଆମେ ଏଇଠି ଯେଉଁ କଟ୍ ଲଗାଇବା, ଏଠି କଟ୍ ଲଗାଇବା ଦ୍ୱାରା କ'ଣ ହେବ ନା ଆମର ପ୍ୟାଣ୍ଟର ମଝି ପଏଣ୍ଟଟା, ଆମେ ମିଡ଼ିଲ୍ ପଏଣ୍ଟଟା ପାଇବା। ଆଉ ସେ ମିଡ଼ିଲ୍ ପଏଣ୍ଟରୁ ହିଁ ଆମେ କ'ଣ କରିବା ନା ପ୍ୟାଣ୍ଟର ମିଡ଼ିଲ୍ ପଏଣ୍ଟକୁ ଜଏନ୍ କରିବା, ମାନେ ଅଣ୍ଟା ପଟିର ମିଡ଼ିଲ୍ ପଏଣ୍ଟକୁ ଜଏନ୍ କରିବା। ଦେଖନ୍ତୁ, ଯେଉଁଠି ଆମେ ମେନି ବସେଇଥିଲେ, ସେ ମେନିରୁ ଏମିତି ଧରି ଆମ ହାତରେ ଧରି ନେବା ମେନିରୁ। ଆଉ ଆମର ବେଲ୍ଟ ସିଧାରେ ହିଁ, ଯେଉଁପଟେ ବେଲ୍ଟ ବାହାରିବ, ବେଲ୍ଟ ସିଧାରେ ହିଁ ରଖିକି ଏମିତି ଆମେ ପ୍ଲିଟ୍ସ ପକାଇବା ଷ୍ଟାର୍ଟ କରିନେବା। ପ୍ଲିଟ୍ସ ପକାଇଲେ ଆମେ ଏମିତି ଯେତେବେଳେ ସ୍ପିଡ଼ ପ୍ଲିଟ୍ସ ପକାଉଛନ୍ତି, ତ ଆମେ ଫ୍ରଣ୍ଟ ସାଇଡ଼୍ ଆମେ ଦେଖନ୍ତୁ ଗୋଡ଼ ଆଡ଼ିକି ପ୍ଲିଟ୍ସ ପକାଇବା। ଆମେ ଉଲ୍ଟା ପଟୁ ପକାଉଛନ୍ତି, ତ ଏମିତି ଗୋଡ଼ ଆଡ଼ିକି ପ୍ଲିଟ୍ସ ପକାଇବା, ଯାହାଦ୍ୱାରା ଆମ ପ୍ୟାଣ୍ଟଟା ସିଧା କରିଦେଲେ ସେ ଆମ ଫ୍ରଣ୍ଟ ସାଇଡ଼୍କୁ ପ୍ଲିଟ୍ସ ଗୁଡ଼ା ଆସିଯିବ। ଦେଖନ୍ତୁ, ଏହି ହିସାବରେ ଧରିକି ଆମେ ଗୋଟେ ଗୋଟେ ଏମିତି ପ୍ଲିଟ୍ସ ପକାଇବା। ଏମିତି ଏପଟୁ ଆମେ ପକାଇଲେ ଏ ସାଇଡ଼୍କୁ ପକାଇବା, ପଛପଟୁ ପକାଇଲେ ଆମେ ସେମ୍, ଆମେ ଯେତେବେଳେ ପକାଉଛନ୍ତି ପଛପଟୁ ପକାଇଲେ ଆମେ ରଙ୍ଗ ସାଇଡ଼୍କୁ ପ୍ଲିଟ୍ସ ପକାଇବା। ଦେଖନ୍ତୁ, ଏହି ହିସାବରେ ହିଁ ଆମେ ପ୍ଲିଟ୍ସ ପକାଇଦେବା। ଆଉ ଏମିତି ପ୍ଲିଟ୍ସ ପକାଇକି ଆପଣ ବଲ୍ ପିନ୍ ମାରି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ଲିଟ୍ସ ଏମିତି ଫିକ୍ସ ହେଇଯିବ ଆଉ ଆପଣଙ୍କୁ ସିଲେଇ କରିବାକୁ ସହଜ ହେବ। ଆଉ ଯଦି ଆପଣ ଡାଇରେକ୍ଟ ବି ସିଲେଇ କଲାବେଳେ ଏମିତି ପ୍ଲିଟ୍ସ ପକାଇକି ସିଲେଇ କରିପାରୁଛନ୍ତି, ତ ଆପଣ ସିଲେଇ କରିପାରନ୍ତି। ଯଦି ଆପଣ ନୂଆ ଅଛନ୍ତି, ତ ବଲ୍ ପିନ୍ ଲଗାଇ ଦିଅନ୍ତୁ। ପଛପଟୁ ଲଗାଇଲେ, ପ୍ଲିଟ୍ସ ପକାଇଲେ ଆପଣ ସେମିତି ସେମ୍ ଏପଟୁ ଯେମିତି ଆସିଛି, ପଛପଟୁ ବି ସେମିତି ଆସିବ। ଆମ ଗୋଡ଼ ସାଇଡ଼୍କୁ ଦୁଇଟା ଜାଗା ଯାଇ ଜଏନ୍ ହେବ। ତ ଏପରି ଭାବରେ ଆମେ ସବୁ ପ୍ଲିଟ୍ସ ପକାଇଦେବା, ଏମିତି ଆମର ପ୍ୟାଣ୍ଟ ଆସିବ। ନେକ୍ସଟ ଆମେ ଷ୍ଟିଚ୍ କରିବା ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି ନା ମୁଁ ବଲ୍ ପିନ୍ ଲଗାଉଛି, କିନ୍ତୁ ମୁଁ କଟ୍ରୁ ଆମେ ଯେଉଁଠି କଟ୍ ପକାଇଥିଲେ, ସେ କଟ୍ରୁ କଟ୍କୁ ମୁଁ ବଲ୍ ପିନ୍ ଲଗାଇକି ପ୍ଲିଟ୍ସ ପକାଇବି। ଏମିତି ଆମେ କଟ୍ ଦାଗରୁ ପକାଇଦେଲେ ଆମର ଏତିକି ବାଟ ହିଁ ପ୍ଲିଟ୍ସ ଆସିଯିବ। ମୁଁ ଜାଣିଦେବି କି ଏତିକି କପଡ଼ା ଆମର ପ୍ଲିଟ୍ସ ଆସିଯିବ, ଜାଣି ହେଇଯିବ। ତ ସେଇ ହିସାବରେ ଆମେ ବଲ୍ ପିନ୍ ଗୋଟେ ଲଗାଇଦେବା ଆମର କଟ୍ ଦାଗରୁ କଟ୍ ଦାଗକୁ। ସେଇ ହିସାବରେ ସେତିକି କପଡ଼ାରେ ହିଁ ପ୍ଲିଟ୍ସ ପକାଇବା, ଯାହାଦ୍ୱାରା ଆମର କପଡ଼ା ଆଉ କମ୍ ବେଶୀ ହେବନି। ଏହି ହିସାବରେ ମୁଁ ସବୁଆଡ଼େ ପ୍ଲିଟ୍ସ ଏମିତି ପକାଇ ନେଉଛି, ପକାଇ ନେଇ ସିଲେଇ କରିନେଉଛି। ବେଲ୍ଟ ପାଖରୁ ଆମେ ଯେଉଁଠି ଷ୍ଟାର୍ଟିଂ କଲେ, ସେଇଠୁ ମୁଁ ମୋ ଆଡ଼ିକି ଏମିତି ପ୍ଲିଟ୍ସ ପକାଇ ପକାଇ ଯିବି। ମୋ ଆଡ଼ିକି ଏମିତି ପ୍ଲିଟ୍ସ ପକାଇବି। ଆଉ ଯେଉଁଠି କଟ୍ ଦାଗ ପିନ୍ ଲଗେଇଥିଲେ, ଏଇ ଦେଖନ୍ତୁ, ଏଇଠି ଯେଉଁ ଆମ କଟ୍ ଦାଗ, ଏଇଠୁ ଆମେ ପିନ୍ ଲଗେଇଥିଲେ। ତ ମୁଁ ଏଇଠୁ ପିନ୍ ଖୋଲିକି ମୁଁ ଆଉ ଗୋଟେ କଟ୍ ଦାଗରେ ପିନ୍ ଲଗେଇ ଦେଉଛି ମୋ ପଛ ସାଇଡ଼୍ରେ। ତ ସେଇଠୁ ସେତିକି। ତ ଏଇଠୁ ଦେଖନ୍ତୁ, ମୁଁ ଏ ପ୍ଲିଟ୍ସ ଗୁଡ଼ା ମୁଁ ଏବେ ଅପୋଜିଟ୍ ସାଇଡ଼୍କୁ ପକାଇବି। ମୁଁ ମୋ ଆଡ଼ି ପକାଉଥିଲି, ଏବେ ମୋର ଅପୋଜିଟ୍ ସାଇଡ଼୍କୁ ପକାଉଛି। ଏହିପରି ଭାବରେ ଆମେ ପ୍ଲିଟ୍ସ ଗୁଡ଼ା ପକାଇବା। ଯାହା ଏଇଟା ପ୍ଲିଟ୍ସ ଗୁଡ଼ା ଓଲଟେଇଲେ, ଆମର ପ୍ୟାଣ୍ଟଟା ଓଲଟେଇଲେ ପ୍ଲିଟ୍ସ ଗୁଡ଼ା ସିଧା ଆସିବ। ଦେଖନ୍ତୁ, ଏଠି ମୁଁ ପ୍ଲିଟ୍ସ ଏଇଗୁଡ଼ା ଏଇଠୁ ପୁଣି ଚେଞ୍ଜ କରିବି, ମୋ ସାଇଡ଼୍ ଟିକେ ପ୍ଲିଟ୍ସ ପକାଇବି। ତ ଯେତେବେଳେ ବି ଆପଣ ପ୍ଲିଟ୍ସ ପକାଉଛନ୍ତି, ତ ଦେଖି ଚାହିଁକି ପକାନ୍ତୁ, ଯେମିତି ପ୍ଲିଟ୍ସ ଗୁଡ଼ା ସବୁ ଏପଟ ସେପଟ ଦୁଇପଟ ଗୋଡ଼ରେ ହିଁ ଜଏନ୍ ହେଉଥିବ। ଆଉ ମଝି ସାଇଡ଼୍କୁ ପ୍ୟାଣ୍ଟକୁ ସିଧା କରିନେଲେ ମଝି ସାଇଡ଼୍କୁ ଆପଣ ପ୍ଲିଟ୍ସ ଗୁଡ଼ା ଖୋଲୁଥିବ। ସେଇ ହିସାବରେ ପ୍ଲିଟ୍ସ ପକାନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ପ୍ୟାଣ୍ଟ ସାରା ସବୁ ପ୍ଲିଟ୍ସ ପକାଇ ନେବା। ନେକ୍ସଟ ଆମେ ଏମିତି ପ୍ୟାଣ୍ଟକୁ ଓଲଟା ଦେଖନ୍ତୁ, ଏମିତି ଓଲଟାରେ ଦେଖନ୍ତୁ, ଏଇଭଳି ଭାବେ ଧାର ଖୋଲା ଅଛି, ସେ ଧାରରେ ଗୋଟେ ଗୋଟେ ସିଲେଇ ଏମିତି ପକାଇ ନେବା। ଏଇ ଦେଖନ୍ତୁ, ଆମ ପ୍ଲିଟ୍ସକୁ ସବୁ ଉପରକୁ ଦେଇଦେବା। ଉପରକୁ ଏମିତି ସିଧା କରିକି ଆମେ ଏମିତି ତା ଉପରେ ଆଉ ଗୋଟେ ସିଲେଇ ପକାଇ ନେବା।
ପ୍ଲିଟ୍ସ ଉପରେ। ଆଉ ପୁରା ସାଇଡ଼୍ ସାଇଡ଼୍ରୁ ହିଁ ଆମେ ସିଲେଇ କରିବା, ପୁରା ସାଇଡ଼୍ରୁ ଆମେ ସିଲେଇ କରିବା। ଏଠି ଲକ୍ଷ୍ୟ କରନ୍ତୁ, ଗୋଟେ ସିଲେଇ ଆମର ଏଇଠି ଆସିଗଲା, ଗୋଟେ ସିଲେଇ। ଆଉ ତା ଧାରରେ ଆମେ ଫୋଲ୍ଡିଂଟା ଯେଉଁଠି ରହୁଛି, ଆମ ଭାଙ୍ଗଟା ଯେଉଁଠି ରହୁଛି, ସେଠି ତା ଉପରେ ଆଉ ଗୋଟେ ସିଲେଇ ପକାଇ ନେବା। ପୁରା ସାଇଡ଼୍ରୁ ଯେମିତି ଆମର ଭାଙ୍ଗଟା ଯେଉଁଠି ରହୁଛି ସେଇଠି ପକାଇବା, ଡବଲ୍ ସିଲେଇ କରିବାନି, ତାକୁ ସେଇ ସିଲେଇଟା ଆଉଥରେ ପକାଇ ନେବା। ଦେଖନ୍ତୁ, ଏଠି ଆମର ଦୁଇଟା ସିଲେଇ ପକାଇ ସାରିଲା ପରେ ଫିନିସିଂ କେମିତି ଆସିଗଲା। ଏମିତି ଫିନିସିଂ ଆସିସାରିଲା ପରେ ଆମେ ଲେଗ୍ ମହୁରି ବନେଇବା। ଲେଗ୍ ମହୁରି ପାଇଁ ମୁଁ ଏଠି ବକ୍ରମ ବ୍ୟବହାର କରିଛି। ଆମର ଲେଗ୍ ମହୁରି 12 ଅଛି, ତ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି 26ରେ ଏମିତି 26 ନେଇଛି, ବକ୍ରମ ନେଇଛି ଦୁଇଟା ଗୋଡ଼ ପାଇଁ 13 13, ତ 26 ନେଇଛି 26ରେ। ତ ମୁଁ ଏମିତି ବକ୍ରମକୁ ପେଣ୍ଟରେ ପକାଇକି ତାକୁ ଆଇରନ୍ ପ୍ରେସ୍ କରି ତାକୁ ପେଷ୍ଟ ବନେଇ ନେବି। ବକ୍ରମରେ ଗୋଟେ ପେଷ୍ଟିଂ ପେପର୍ ବି, ପେଷ୍ଟିଂ ପେପର୍ ଭଳି ପେଷ୍ଟିଂ ବି ଥାଏ। ତ ଆମେ ପେଷ୍ଟିଂ ସାଇଡ଼୍କୁ, ଆମ ପ୍ଲେନ୍ ସାଇଡ଼୍ ଯେଉଁଟା ପେଷ୍ଟିଂ ସାଇଡ଼୍, ତ ପ୍ଲେନ୍ ସାଇଡ଼୍କୁ ଏମିତି ପ୍ୟାଣ୍ଟ ଉପରେ ପକାଇକି ତାକୁ ପ୍ରେସ୍ କରିନେବା, ଯାହାଦ୍ୱାରା ଆମ କପଡ଼ାରେ ସେ ପେଷ୍ଟ ହେଇଯିବ, ସେଟ୍ ହେଇଯିବ ଆମ କପଡ଼ାରେ ସେ। ଏ ବକ୍ରମ ପେପର୍ ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ଅଛି। ଆପଣ ଟେଲର ସପ୍ରେ ଯାଇ ବକ୍ରମ ପେପର୍ କହିଲେ ଆପଣଙ୍କୁ ମିଳିଯିବ। ଏମିତି ପେଷ୍ଟିଂ ସାଇଡ଼୍ ଯେଉଁଟା ପ୍ଲେନ୍ ସାଇଡ଼୍ ଥାଏ, ଗୋଟେ ରଫ୍ ସାଇଡ଼୍ ଥାଏ, ପ୍ଲେନ୍ ସାଇଡ଼୍କୁ ଆମେ ପକାଇ ପ୍ରେସ୍ କରିନେବା। ପ୍ରେସ୍ କରିନେଲେ ଆମର ଏମିତି ପେଷ୍ଟିଂ ହେଇଯିବ। ମୁଁ ଏଠାରେ ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଇଛି। ଦେଖନ୍ତୁ, ଆଉ ସେ ଓପନ୍ ହିଁ ହେଉନି, ପେଷ୍ଟ ହେଇଯାଇଛି। ତ ଏବେ ଆମେ ତାକୁ ଫୋଲ୍ଡିଂ ଦେଇକି ସିଲେଇ କରିନେବା। ଆଉ ଯେତେବେଳେ ବି ଆପଣ ଲେଗ୍ ମହୁରିରେ ବକ୍ରମ ପକାଉଛନ୍ତି, ତ 4-5ଟା ସିଲେଇ ପକାଇ ଦିଅନ୍ତୁ। ଏବେ ବହୁତ କମ୍ ସିଲେଇ ପକାଉଛନ୍ତି, ମାନେ ଗୋଟେ ଦୁଇଟା ସିଲେଇରେ ଫିନିସିଂ ଦେଇ ଦେଉଛନ୍ତି। ଆପଣ 4-5ଟା ସିଲେଇ ପକାଇବେ ତ ଆପଣଙ୍କ ଗୋଡ଼ ବହୁତ ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଆପଣ 4-5ଟା ସିଲେଇ ତାପରେ ପକାଇ ନିଅନ୍ତୁ। ମୁଁ ଏଠି 4-5ଟା ସିଲେଇ ପକାଇ ନେବି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଗୋଡ଼ ବି କରିନେବା। ତାପରେ ଆମେ ଏମିତି ଦେଖନ୍ତୁ, ମୁଁ ମେଜରମେଣ୍ଟ ନେଇଗଲି, ମୋର 6 ଅଛି, ତ ମୁଁ 6ରେ ଗୋଟେ ମାର୍କ କଲି ଆଉ 6ରୁ ଏମିତି ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବି। ଦେଖନ୍ତୁ, 6ରୁ ମୁଁ ଯେଉଁଠି 6 ମାର୍କ କଲି, 6ରୁ ନେଇକି ଏମିତି ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବି। ଟିକେ ବି କପଡ଼ା ଆପଣ ଅଧିକା ଏକ୍ସଟ୍ରା ଛାଡ଼ନ୍ତୁନି, କାହିଁକିନା ଆମେ ଏଇଟା ପଟିଆଲା ପ୍ୟାଣ୍ଟ ଅଛି, ଯଦି ଯେତେ ଅଧିକା କପଡ଼ା ରହିବ ସେତେ ଭଲ। ତ ସେଥିପାଇଁ ଆପଣ ପୁରା ସାଇଡ଼୍ ସାଇଡ଼୍ରୁ ଏମିତି ସିଲେଇ ମାରି ନିଅନ୍ତୁ, ପୁରା ଏପଟରୁ ସେପଟ ଯାଏ। ଆମର ଲେଗ୍ ମହୁରି ସେପଟ ବି ଆମେ ନେଇଯିବା, 6ରୁ ଗୋଟେ ମାର୍କ କରିନେବା ଆଉ ଏପଟ ନେଇକି ସେ 6ରେ ହିଁ ମାର୍କରେ ହିଁ ଆମେ କ୍ଲୋଜ୍ କରିବା, ଷ୍ଟାର୍ଟିଂ କରିକି ଏଣ୍ଡ କରିବା। ସେ 6 ମାର୍କରେ ଯେଉଁ ଲେଗ୍ ମହୁରିରେ ମାର୍କ କରିଥିବା, ସେଠି ନେଇକି ଏଣ୍ଡ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଆପଣଙ୍କ ମତାମତ ଜଣାଇବା ପାଇଁ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଜଣାନ୍ତୁ। ଆପଣ ଯଦି ଏମିତି ଆହୁରି କିଛି ଜାଣିବା ପାଇଁ ଅଧିକା ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମର ଆସିଯିବ ପ୍ୟାଣ୍ଟର ସିଲେଇ। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରୁ, ପୁରା ଏପଟରୁ ସେପଟ ମୁଁ ସିଲେଇ କରିନେଲି ପୁରା ସାଇଡ଼୍ ସାଇଡ଼୍ରୁ। ଦେଖନ୍ତୁ, ଏମିତି ଆମର ସିଲେଇ ଆସିଗଲା। ଏବେ ଆମେ ପ୍ୟାଣ୍ଟକୁ ଓଲଟେଇ ଦେବା। ଆମ ପ୍ୟାଣ୍ଟ ହେଇଗଲା ଏଠି ସିଲେଇ। ଆମେ ପ୍ୟାଣ୍ଟକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଆମ ପ୍ୟାଣ୍ଟ ଏବେ ରେଡ଼ି। ଏମିତି ଯଦି ଆପଣ ପ୍ୟାଣ୍ଟରେ ସିଲେଇ କରିବା ପାଇଁ ଚାହୁଁଛନ୍ତି, ଅଧିକା କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ସେମି ପଟିଆଲା ପ୍ୟାଣ୍ଟର ଥିଓରି କ୍ଲାସ୍ ବି ମୁଁ ନେଇଛି, ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ। ଆହୁରି ବି ବହୁତ ପ୍ରକାର ବ୍ଲାଉଜ୍ କଟିଂ ହେଉ କି ବିଭିନ୍ନ ପ୍ରକାର ସିଲେଇ ମୁଁ ଆପଣମାନଙ୍କୁ ଶିଖେଇବି, ତ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ।